ସୋ 150 ଟଙ୍କାରେ ଆନ୍ଧ୍ର। ଇଏ ପିଲା ଗୋଟେ କିଣିଥିଲା ପାୱାର ବ୍ୟାଙ୍କ, ମୁଁ ତା ଦେହରୁ ଖୋଲିକି ଦେଖିବା। ଦେଖ, ଇଏ ସବୁ ଟ୍ରେନରେ କିଛି ବି ଜିନିଷ। ଭାଇ, पैसा मिल गया ना तुमको? ବାସ୍, ପୁରା କଦଳୀ ପତ୍ର ଦେଇ ପୁରା ଅଲଗା ପ୍ରକାର ପ୍ୟାକିଂ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ସୋ ଆଜି କିଛି ଡିଫରେଣ୍ଟ ଅଛି ଆଜି ଦିନଟା। ଆଜି ହେଉଛି ସୋମବାର। ସୋ ମୋ ଟ୍ରେନ୍ ଅଛି 12ଟା ବେଳେ ଆନ୍ଧ୍ର ପାଇଁ, ଆନ୍ଧ୍ର ଗୁଣ୍ଟୁର। ତ ଦୋକାନ ତ ଖୋଲି ଦେଇଛି, ବସି କଥା ପୁଣି ଯିବା ପାଇଁ ପଡ଼ିବ। ଦୋକାନ ଫୋକାନ ବନ୍ଦ କରିଦେଇକି। ମୁଁ ତ ଜାଣି ଭାବି ହିଁ ନଥିଲି ଯିବି ବୋଲି। ଆଉ ଏକ୍ଜାମ୍ ବି ଅଛି, କ'ଣ ଏକ୍ଜାମ୍ ଦେବି କ'ଣ ନାହିଁ ସବୁ ଜାଣିବ ମୁଁ ଗଲେ। ଆଉ ଓଡ଼ିଶାରୁ ପିଲା ଯାଇକି କେମିତି କ'ଣ ଏକ୍ଜାମ୍ ଦିଅନ୍ତି, କେଉଁଠି ରୁହନ୍ତି, କ'ଣ ନାହିଁ, ସବୁ କିଛି ଦେଖିବ ମୋ ଭିଡ଼ିଓ ମାଧ୍ୟମରେ। କେମିତି କ'ଣ ସେଠି ଏକ୍ଜାମ୍ ଚାଲେ, ସବୁ କିଛି କ୍ଲାରିଫାଏ କରିବି, ସବୁ ଦେଖିବ। ଓକେ, ସୋ ଯାହା ବି ହଉ, ମୁଁ ଦୋକାନ ଏବେ ବନ୍ଦ କରିବି। ବନ୍ଦ କରିକିନା ଏବେ ସମୟ ହେଲାଣି 10ଟା। ବନ୍ଦ କରିକିନା ଯିବି ଘରକୁ। ଘରୁ ପୁଣି ମୋତେ ବାହାର କରିକି ବ୍ୟାଗ୍ ପ୍ୟାକିଂ କରିବା ପାଇଁ ପଡ଼ିବ। ପ୍ୟାକିଂ କରିକି ପୁଣି ଯିବା ପାଇଁ ପଡ଼ିବ ଆନ୍ଧ୍ର। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଘରେ ଗଲେ ମା ପୁଣି ମୋତେ କ'ଣ ନାହିଁ କ'ଣ କହିବ। ବି ହଉ, ମୁଁ ଏବେ ଆସିଗଲି ମାର୍କେଟରୁ। ଆଉ ଗାଡ଼ିଟାକୁ ବି ତ ଏଇକ୍ଷଣି ଉଠେଇ ଦେଇତେ ପଡ଼ିବ ଘର ଭିତରୁ। କେଉଁଠିକି ଉଠେଇମି? ଆଉ ସେଇ ପାଖକୁ ଉଠେଇତେ ପଡ଼ିବ। ମୋ ମା ତାର ଦୋକାନ ଯାଇଥିଲା। ଆଉ ଗାଧେଇ ପଡ଼େ, ଗାଧେଇ ପଡ଼ିକି ଟିକେ ବାବାଙ୍କ, ଶିବ ବାବାଙ୍କ ଦେଇ ଯାଏ, ଟିକେ ଦର୍ଶନ କରିଦେଇକି ଆସେ।
ଯା।
ହଁ, ଆଉ କୁହ ପଇସା।
କାହିଁକି ଏମିତି ରଖୁ?
ରହିଯାଇଛି। ଆଉ ହଉ ବାବା, ରଖ ତ।
ଆଉ କ'ଣ କ'ଣ ବିକ୍ରି ହେଲା?
ସବୁ ତାର ଅଳ୍ପ ଅଳ୍ପ ବିକ୍ରି ହେଇଛି, ଗନେ ଆହୁରି ଅଧିକ ଅଧିକ ଅଛି। ତ ସେଇଠି ଉଠେଇ ଦେଇକି ଆସିଛି, ସେଇଠି କରିବ ଆଉ।
ଏଇ କ'ଣ ନୋଟ ଏମିତି ସବୁ?
ଏବେ ତ ଯିବା ବାହାରିକି, 11ଟା ବେଳେ ବାହାରିକି ଯାଇତେ ପଡ଼ିବ। ଯାହା ବି ଗୋଟେ ପଖାଳ ଫଖାଳ କ'ଣ ଟିକେ ଖାଇଦେବା। ମୋ ମା ବନେଇଛି ଆଉ ମୋ ମା ରଖିଛି, ଖାଇ ଦେଇକିନା ସେଠୁ ଯିବା। ଓହୋ, ଯାଇକି ଆସିଗଲା ଆମର ପଖାଳ। ଆଉ ଏଟା କ'ଣ ମୋ ଫେଭରାଇଟ୍ ଜିନିଷ ନାଇଁ? ହଁ, ବାଇଗଣ ଆଳୁ, ଇଏ ହେଲା ନାଡ଼ି ପୁନାଡ଼ି, ମସ୍ତ ମସ୍ତ କିନା ପଖାଳ ସହିତ ବାଇଗଣ ପୁନାଡ଼ି ଖାଇଦେବା, ଯିବା।
ଆସିବ ଆଉ।
ଆଉ ଭାତ କ'ଣ?
ଖାଇବି କାଢ଼ିବ।
ପ୍ୟାକିଂ ହେଇଗଲା ମୋର ଏବେ ବ୍ୟାଗ୍, ଆଉ ଏଟା ପ୍ୟାକିଂ, ଆଉ ଇଏ ବି ପ୍ୟାକିଂ ଯିବା ଯିବି ପାଇଁ ବାସ୍। ଆଉ ତ ଆଉ ଗୋଟେ ନେବାର ଅଛି, ଦେଖାଯାଉ।
ଚାକିରି।
ହଁ, ଆମେ ଚାଲିଲୁ। ଏଇ ଲୋ, ବର୍ଷା ହେଲା ଲୋ, ଗଲା। ହଉ, ଯାହା ବି ହଉ, ବାପା ତ ତାଙ୍କର ଖାଇବାର ଅନନ୍ୟ। ବାପା, ତୁମେ ହେଲା ଯିବନି, ହେଲା ହେଲା, ଏଇ ବର୍ଷା ଫର୍ଷା ହେଉଛି, ଦେଖିକି ଦୋକାନ ଖୋଲିବ, ନହେଲେ ହେଲା ଏଇଖିଣି 2-4 ଦିନ ଖଣ୍ଡେ ଯିବନି। ମୁଁ ଆସିଲା ପରେ, ବୁଝିଲ? କ'ଣ କହୁଛୁ ମା? ହଇ ହଁ, ପୁରା ଖୋଲୁଥିବେ, ପୁଣି ବନ୍ଦ କରିପାରୁନଥିବେ। ଏଇ ଆଜି ଖାଲି ଯାଇକି ଦେବିକି ଦେଇ ଦେଇ ପଳେଇ ଆସିବ। ଆଉ ମୁଁ ତ ସବୁ ବନ୍ଦ ବାନ୍ଦ କରିକି ଆଇଛି।
ଦଉନୁ ଖାଇବ।
ଖାଇଲା ବା ଝାଡ଼ା ମାଡ଼ା।
ଆଉ ଦିଟା ଦେଇଦେ।
ହଉ, ବାଏ ବାଏ। ମୁଁ ସେ ଟକିଆଟା ନେଇଯାଇଛି, ପୁଣି ମୁଣ୍ଡ ଦେଇ ଶୋଇମି କ'ଣ, ବୁଝିଲି?
ଚାଦରଟା ନେଇ।
ପାହାଚ ଉପରେ ବସିଛି। ଆଉ ମୋ ମା ମୋ ପାଇଁ କେତେ ଟଙ୍କା ଦେଲା? କେତେ ଟଙ୍କା ନେଇଛି? 150। 150 ଟଙ୍କା ନେଇକି ଆନ୍ଧ୍ର ଯିବି, କାହିଁକିନା ମୁଁ ଯୁଆଡ଼େ ବି ଯାଏ, ମୋ ମା କତିରୁ କିଛି ତ ପଇସା ନେଇକି ଯିବି, ନହେଲେ ଯାଇ ହେବନି।
ହଁ।
ସୋ 150 ଟଙ୍କାରେ ଆନ୍ଧ୍ର। ଓକେ। ଆଁ, କ'ଣ ଏତିକି ଖୁସିରେ ଦେଲୁ ନା? ହଁ, 150 ଟଙ୍କାରେ ଆନ୍ଧ୍ର।
ତୋର ଅଛି କେତେ?
ମୋ କତିରେ ଯେତେ ଥାଉ, 150 ଟଙ୍କାରେ ତ ଆନ୍ଧ୍ର ଯିମି। ଆଉ ଆନ୍ଧ୍ର ଯିମି। ଓକେ, ଆସ ଆସ ଆସ।
ଆଉ ଗୋଟେ ବସ୍ତା ନେଇ ଯାଉନୁ, କାନରେ ଗଳେଇ ବସ୍ତା ଗୋଟେ ନେଇଯା।
ନା ନା, ଗୋଟେ ଶୁଆ ଶୁଇ କରିମି ନା ନାଇଁ, ଭାରି ହଇରାଣ।
ହଁ।
ଯିବା।
ଖାଇକି ଆସେ ତ। ଗୋଟେ ରେସଲର ଭଳିଆ ଯାଉଛି।
ତୁ ଖାଇବୁ କି?
ଖାଇବା।
କେତେ ଖାଇବୁ ଆଉ?
କ'ଣ ଫ୍ଲାଇଟ୍ରେ ଯିବୁ ନା କ'ଣ? କୋଉଠି ଜେନେରାଲ ବଗି ଠେଲା ଫେଲା ଯିବ।
ଆଉ ଶୁଣ,
ଫ୍ଲାଇଟ୍ ଫ୍ଲାଇଟ୍ ଗେଟଅପ୍ ଯାଉଛି।
8 ଦିନ ରହିବୁ, କିଛି ତ ଗୋଟେ ହେଲା, 7-8 ଦିନ ରହିବୁ, କିଛି ତ ନେଇକି ଯିବୁ ନା ନାଇଁ?
ଏରୋପ୍ଲେନ୍ ମୋଡ୍ କରିଦେ ମୋବାଇଲ।
ଶୁଆଶୁଇ କରିବୁ ନା ନାଇଁ? ତ ଯାହା ବି ହଉ ଯିବା, ଆଉ ବହୁତ ସାରା କାମ।
ଯା, ଠେଲା ଫେଲା ଯିବୁ ଯା।
ମାନେ ଉଠିକି ଉଠିକି ଆରି କାଲି ପୁରା ଏଇଠୁ 7 ଦିନ ଏଇଖିଣି ରେଷ୍ଟ, ପୁରା 7 ଦିନ ପରେ ଯାଇକି ଆସିବା, ପୁରା ଯାଇ 24 ତାରିଖ ବେଳକୁ ମଜାମସ୍ତି ବି ପୁଣି ସେବେ ପୁଣି ଷ୍ଟାର୍ଟ ହେବ। ମମା ବାଏ ବାଏ। ଏବେ ପହଞ୍ଚିଗଲୁ ଭଦ୍ରକ ଷ୍ଟେସନ। ଏଇଠୁ ତ
ଏୟାରପୋର୍ଟ ନା ଭୁବନେଶ୍ୱର ଏୟାରପୋର୍ଟ ନା ଦିଲ୍ଲୀ ଏୟାରପୋର୍ଟ? ଗେଟକୁ ଲାଗିବ ଏୟାରପୋର୍ଟ ଯାଉଛି।
ବେ କ'ଣ ବେ, ଖାଲି ଗୋଟେ ଟି ସାର୍ଟଟା ଗେଟଅପ୍ରୁ ଲାଗିବ।
ନା, ଏୟାର।
ବସିକିନା ମିନିମମ୍ ଘଣ୍ଟେ ଖଣ୍ଡେ ହେଇଗଲାଣି ଆମେ ଷ୍ଟେସନରେ ବସିଛୁ, ଯାହାକି ଭଦ୍ରକରୁ ବିଜୟଗଡ଼ା ଯିବା ପାଇଁ ମୋ ଟ୍ରେନ୍ ଅଛି ଫାଲୁକନାମା ଏକ୍ସପ୍ରେସ୍, 2ଟା ନା 1:37ରେ, 37ରୁ 40 ଭିତରେ ଆସିବ ଟ୍ରେନ୍। ଆଉ ସେ ଯାହା ବି ହଉ ଟ୍ରେନ୍ଟା ଆସୁ, ପୁରା ଜଣି ଦେଖ ଭଦ୍ରକ ଟୁ ବିଜୟୱାଡ଼ା ଯାଏଁ କ'ଣ ନାହିଁ, କ'ଣ ହେଉଛି, ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ କିଛି। ଓକେ, ଏଇଟା ହେଉଛି ହାୱଡ଼ା ସିକନ୍ଦରାବାଦ ଏକ୍ସପ୍ରେସ୍। ତ ସିଟ୍ ଅଛି S5ରେ। ଯେଉଁ ଏଇଠୁ S5 ବହୁତ ଦୂର ଚାଲି ଚାଲି ନା ଯିବା ପାଇଁ ପଡ଼ିବ। ଏମିତିରେ ବି ତ ଟ୍ରେନ୍ ଆସିଗଲାଣି, ଆଉ ଭାଇ ଭାଉଜ ବି ଯାଉଛନ୍ତି ସାଙ୍ଗରେ। ଚାଲ, ଓ କେତେ ଦୂରରେ ଟ୍ରେନ୍ ଆସୁଛି ଦେଖ। ଗାଡ଼ି ଆସିଲା, ଗାଡ଼ି ଆସିଲା, ହଁ ଗାଡ଼ି ଆସିଲା ଦେଖ। ଆମର ତ ଯାହାକି ଆମେ ଯେଉଁଟାରେ ଯିମୁ ସେ ଟ୍ରେନ୍ଟି ଆସି ପହଞ୍ଚିଗଲା ଷ୍ଟେସନରେ। ଆମେ S5 କୋଚ୍ରେ ଅଛି, S5 କୋଚ୍ରେ ହିଁ ରହିବୁ। ଆସିଗଲା ଏବେ ଆମ ସିଟ୍, ଏବେ ଆସିଯିବ, ଏଇଟା ହିଁ ଅଛି। ବାପରେ, ଉଠରେ ଭାଇ। ଓ କେତେ ନମ୍ବର? 25, 30, 42। ବାପରେ, କେତେ ଗେଞ୍ଜ ଦେଖ ୟାର, ବାପରେ। ସିଟ୍ କନଫର୍ମ, ଯାହାକି 42, କେହି ବି ନାହାନ୍ତି, ପୁରା ଫାଙ୍କା। ଆଉ ମୋ ଭାଇ ଆଉ ମୋ ଭାଉଜଙ୍କର ସିଟ୍ ବି ପଛରେ ପଡ଼ିଗଲା, ବାସ୍ ସେମାନେ ବି ତାଙ୍କ ସିଟ୍ ବଢ଼ିଆ ସେ ପାଇଲେ, ମୋର ବି ମୋର ବଢ଼ିଆ ସେ। ଚାଲିବା, ଜର୍ଣ୍ଣି କରିବା, ଦେଖିବା କେମିତି କ'ଣ ଲାଗୁଛି ବିଜୟୱାଡ଼ା ପର୍ଯ୍ୟନ୍ତ। ବାପରେ। ଆକ୍ଚୁଆଲି ଯାହାକି ମୁଁ ବି ଭାବିଥିଲି ଗୋଟେ ମୋ ତଳ ସିଟ୍ ୱିଣ୍ଡୋ ବାଲା ପାଇଁ, ଦେଖିଲା ବେଳକୁ ମଝି ସିଟ୍ ପାଇକି ପୁରା ଫସିଗଲି। ପୁରା ମଝିରେ ଗଳିଗଲା ଭଳିଆ ନ, ମାନେ ଏଇଠି ଗରମ ହିଁ ଗରମ। କିଛି ରୁଟି ଫୁଟି ବି ଭାଇ ଭାଉଜ ମୁଁ ତିନି ଜଣ ଖାଇଦେଲି। ଖାଇଦେଇ ସାରିଲା ପରେ ଆସିକି ତ ବର୍ଷା, ଆଉ କିନ୍ତୁ ଭିତରେ ବହୁତ ସାରା ଭିଡ଼, ହିସାବ ହିଁ ନାହିଁ। ମାନେ ଯେମିତି ଅଲଗା ପ୍ରକାର ଫିଲ୍ ହେଉଛି, କେତେବେଳେ କି ଗନ୍ଧ ଗନ୍ଧ ହେଉଛି ହିସାବ ହିଁ ନାହିଁ। ସେ ଯାହା ବି ହଉ ଯାଇତେ ତ ପଡ଼ିବ, ପୁଣି ସକାଳେ 5ଟାରେ ଓହ୍ଲାଇବା ପାଇଁ ପଡ଼ିବ ଏଠି। ଚାଲ ଆଜି ଆକ୍ଚୁଆଲି ମିନିମମ୍ ଯେତେବେଳେ ମୁଁ ଭଦ୍ରକରୁ ଉଠିଥିଲି ନା, ସେତେବେଳେ ତ ମାନେ ମଝିରେ ହିଁ ବସିଥିଲି। ଏବେ ସାରା କଷ୍ଟ ଅଲଗା ପ୍ରକାର। ମିନିମମ୍ 2 ଘଣ୍ଟା ପରେ, 2 ଘଣ୍ଟା ପରେ ଠିକ୍ ଠାକ୍ ସିଟ୍ ମିଳିଲା, ଯାହାକି ମୋତେ ଭାରି ମାନେ ୱିଣ୍ଡୋ ସିଟ୍ ପାଖରେ ହିଁ ବସିଲେ ବହୁତ ବଢ଼ିଆ ଲାଗେ। କହିହେବନି ଏଇଟା କେତେ ସମୟ, ପୁଣି ଏ ସିଟ୍ର ଓନର୍ ଯିଏ ପୁଣି ଯେତେବେଳେ ବି ଉଠିବ, ମୋତେ ପୁଣି ସିଟ୍ ଛାଡ଼ିବା ପାଇଁ ପଡ଼ିବ। କହିହେବନି ଭୁବନେଶ୍ୱର ବି ସେ ଉଠି ବି ପାରେ। ତ ଯାହା ପାଇଁ ଓହ୍ଲେଇଥିନି ଟ୍ରେନ୍ ଷ୍ଟେସନକୁ, ଆଉ ଯିବା ଅସମ୍ଭବ ହେଇଯାଉଛି। ଭଗବାନ ଭଗବାନ, ମାନେ ଅଲଗା ପ୍ରକାର ରେ ବାବା, କେମିତି ଜିମି ସେ କଥା ଭାବୁଛି। ଭାଇ, ଟିକେ ସାଇଡ୍ ଟିକେ ଦବ, ସାଇଡ୍। ଜାମ୍ ରେ ବାବା। ଚलो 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 ଚलो। ପୁରେ ଖତରନାକ ରେ ଭାଇ। ଟିକେ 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 ସାଇଡ୍ ଟିକେ ଭାଇ, ସାଇଡ୍।
जिधर भी देखेगा ना, खाली बियर फेंकी और दारू फेंक।
ଓହୋ, ପଇଲାଣି ଅଲରେଡି। ସାଇଡ୍ ଭାଇ, ସାଇଡ୍। ବାପରେ। ଓ, ଏଇ ବଗିଟା ପୁରା ଫାଙ୍କା ଅଛି। ସାଇଡ୍ ଟିକେ ଦବ। ୱାହ, ଚାରି ପାଞ୍ଚଟା ବଗି କ୍ଲିୟର କରିକି ଆଇନି, ଖାଲି ଜୋର ସାଇଡ୍ ସାଇଡ୍ କହିକି। ମାନେ କିଏ ଭାବୁଛନ୍ତି କି କିଏ ଆଇଲା ବୋଧେ, ଆଉ ସାଇଡ୍ ହେଇଯାଉଥାନ୍ତି। ସାଇଡ୍ ଭାଇ, ସାଇଡ୍। ଇଏ ପିଲା ଗୋଟେ କିଣିଥିଲା ପାୱାର ବ୍ୟାଙ୍କ, ମୁଁ ତା ଦେହରୁ ଖୋଲିକି ଦେଖିବା। ଦେଖ, ଇଏ ସବୁ ଟ୍ରେନରେ କିଛି ବି ଜିନିଷ କିଣନି।
এই দেখ কিরকম ঠকেছে শোনাই রীতি, এই দেখ কি কিনেছে, শুধু মাটি।
हम पहले बोला था ना।
जाओ ना भाई।
तुम कितने आदमी आए हो बताओ, तुम कितने आदमी आए हो? दो आदमी जाओ, दो आदमी, हम भी जा रहे हैं, चलो।
जाओ ना।
अरे जाओ, ये धरो, अरे धरो। हाँ, ଆସ ଆସ, ଯିବା ଯିବା, ଆସ, ଚलो ଚलो। ଫ୍ରଡ୍ ଦେଖିବ ଏଇଖିଣି ଗୋଟେ ଅଲଗା ପ୍ରକାର, ମାନେ ସେ ଯୋଉ ପାୱାର ବ୍ୟାଙ୍କ ଉପରେ ନେଇକି ଯାହାକି 200 ଟଙ୍କା ବିକିଗଲା। ଚାଲ।
ଧরো ସବୁ।
ଚलो ଚलो। ପାୱାର ବ୍ୟାଙ୍କ ବାଲାକୁ ଧରାଯିବ, ସବୁ ପୁରା ରାଟି ଖାଇଛନ୍ତି, ଦେଖାଯାଉ।
तुम वीडियो बनाओ।
हाँ, मैं वीडियो बनाता हूँ, रुको, चलो। ओ भाई।
बोल, अब क्या प्रॉब्लम है?
200 रुपये।
हम आपको दे दो।
200 रुपया रिटर्न कर दो भाई।
हम आपको दे दो हो ना। ये पकड़ के एक तो लेना, दो पकड़।
अरे ये नोट देखो आज ठीक है कि नहीं, डुप्लीकेट है कि नहीं देखो।
दो दो दिया ना, आपका चार दे दूंगा, दो दो का।
चल चल चल, हो गया ना? हो गया, हो गया, हो गया। ए भाई, पैसा मिल गया ना तुमको? बस चलो।
मिल गया, तुम्हारा ब्लॉग बन गया ना?
हाँ, चलो। ଟ୍ରେନରେ ଯାତ୍ରା କରୁଛ, ଏଇସବୁ ଜିନିଷକୁ କିଣନି, ମାନେ ପୁରା ଇଗ୍ନୋର କର, କାହିଁକିନା ଏ ପିଲା ଦେଖିଲ କେମିତି ଠକେଇବାରୁ ବଞ୍ଚିଗଲା। କି ଏବେ ରାତି 8ଟା, ମୁଁ ବ୍ରହ୍ମପୁର ଷ୍ଟେସନରେ ଅଛି। ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇକି ଏଇଠି କିଛି ଖାଇବା ନେବା, ଯଦି ଖାଇବା ଭଲ ଖାଇବା ତ ମିଳିଲା, ଏଇଠୁ ନେଇକି ନା ଯିବା। ପୁରା ଟ୍ରେନ୍ ପୁରା ଅଲଗା ପ୍ରକାର ଭିଡ଼ ଦେଖିପାରୁଥିବେ, ବାପରେ ବାପରେ। ତ ଯାହା ବି ହଉ, ତ ଯାଇତେ ତ ପଡ଼ିବ। ବ୍ରହ୍ମପୁର ଷ୍ଟେସନ। ତ ଏବେ ଆଉ ଟିକେ ପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବା, ଏଣ୍ଡ କରିଦେଇ ଶୋଇ ପଡ଼ିବା ପୁରା। ଯାହାକି ଆଜିର ଭିଡ଼ିଓ ଏଣ୍ଡିଂ ଦୋସାରୁ ହେବ। ଆଉ ଟିକେ ପରେ ବିଜୟନଗରମ ପାଖରେ ହିଁ ଦୋସା ଆସିଯିବ ଖାଇବା ପାଇଁ। ଅନଲାଇନ୍ରୁ ଭାଇ ମଗେଇ ଦେଇଛି, ବାସ୍ ଖାଇଦେବା, ଖାଇଦେଇ ଶୋଇପଡ଼ିବା।
ଯାଇକି ରାତି 10ଟାରେ ଖାଇବା ଆସିଲା, କିନ୍ତୁ ଖାଇବା ଦେରେ ଆନ୍ଧ୍ରପ୍ରଦେଶରେ ଗୋଟେ ଅଲଗା ଭାଇବ୍, ପୁରା କଦଳୀ ପତ୍ର ଦେଇ ପୁରା ଅଲଗା ପ୍ରକାର ପ୍ୟାକିଂ କରାହେଇଛି ଦେଖ। ବାପରେ, ଓହୋ, ୟା ଦେହରେ ସବୁ ଅଛି। ଯାହା ବି ହଉ, ଖାଇଦେବା, ଖାଇଦେଇ ସାରିଲା ପରେ ଦେଖିବା। ଯାହା ବି ହଉ, ବଢ଼ିଆ ସେ ଖାଇବା ପିଇବା ସରିଲା। ସାରିକି ଏବେ ଏବେ ବଢ଼ିଆ ସେ ନିଦ ଗୋଟେ ମାରିବା, କାହିଁକିନା ଦୋସା ଖାଇସାରିଲା ପରେ ଦୋସାଟା ତ ଏକ ନମ୍ବର ହେଇଥିଲା ପୁରା। କାହିଁକିନା ଦୋସା ଦେହରେ ଟୋଟାଲ କଦଳୀ ପତ୍ର ଫଦଳୀ ପତ୍ର ଗୁଡ଼ାଇ ପୁରା ଅଲଗା ପ୍ରକାର ଦେଇଥିଲା, କିନ୍ତୁ ଦୋସା ପେଟ ଫୁଲ୍ ହେଇଗଲା ଦୋସା ଖାଇକି। ଯାହା ବି ହଉ, good night, take care, bye bye.